ଠିକ ଖାଇଛନ୍ତି, ଖାଇଛନ୍ତି ଠିକ।
ଆଜି ବହୁତ ଧୁମଧାମରେ ମନରେ ଉତ୍ସାହିତ ସହିତ ଧୁମଧାମ ସହିତ କରୁଛି। ଏଇ କେକ୍ ଫେକ୍ କାଟୁଛି, ମିଠା ଫିଠା ବାଣ୍ଟୁଛି, ଏମିତି ସଜାସଜି କରିଛି। ଆହୁରି ଆଗକୁ ବହୁତ କିଛି କରିବାର ଥିଲା, କିନ୍ତୁ ପ୍ରଶାସନ ଏବେ 8ଟାରେ ଲକଡାଉନ୍ ବୋଲିକିନି ଆଉ କିଛି କରିହେଲାନି ରାତିର ପ୍ରୋଗ୍ରାମ୍। ନହେଲେ ମନରେ ବହୁତ ଥିଲା, ପୁରା ଲାଇଟ୍ ଫାଇଟ୍ ଏଠି ହେଇକିନି ଗେଟ୍ ଫେଟ୍ ହେଇଥାନ୍ତା ଲାଇଟ୍ର। ପ୍ରଶାସନ ପରମିସନ୍ ନ ଦେବାରୁ ଯାହା ଯେମିତି କରିକିନି ଛୋଟିଆ ମୋଟିଆରେ କରିଦେଇଛି ଏଥିରିକ।
ତ ଆଜି କେତେ ବର୍ଷ ତାଙ୍କ ପାଦ ଚାଲିଛି?
ମୋର ଆଜିକି ଏ ବର୍ଷକୁ ମିଶାଇଲେ 20 ବର୍ଷ ହେଇଯିବ। ଆଜି ଅମିତାଭ ବଚ୍ଚନଙ୍କର 79 ହେଲା। ହଁ, 2010ରେ ପୁରୀ ଆସିଥିଲେ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଅମିତାଭ ବଚ୍ଚନ, ତ ମୁଁ ଭୁବନେଶ୍ୱର ଏୟାରପୋର୍ଟରେ ଯାଇ ତାଙ୍କ ପାଦ ଛୁଇଁବାର ବି ସୁଯୋଗ ପାଇଥିଲି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ।
ପରିବାର ଲୋକ ସବୁ ଆପଣଙ୍କୁ ସାହାଯ୍ୟ କରୁଛନ୍ତି?
ହଁ, ବହୁତ ସାହାଯ୍ୟ କରନ୍ତି, ସମସ୍ତେ ବହୁତ ଖୁସି ମୋ ପାଇଁ। ମୁଁ ଏମିତି ପାଗଳ ବୋଲି ଅମିତାଭ ବଚ୍ଚନର ସମସ୍ତେ ମୋତେ ବୁଝାନ୍ତି, ତମେ ବ୍ୟସ୍ତ ହୁଅ ନାହିଁ, ଦିନେ ନା ଦିନେ ତୁମକୁ ଅମିତାଭ ବଚ୍ଚନ ଦେଖାଦେବେ। ଆକ୍ଚୁଆଲି ମୋତେ ଦିନେ ଦିନେ ଅମିତାଭ ବଚ୍ଚନ ଦେଖାଦେଲେ 2010ରେ। ମୁଁ ତାଙ୍କ ପାଦ ଛୁଇଁବାର ସୁଯୋଗ ପାଇଲି। ମୋ ପରିବାର ବହୁତ ଖୁସି ତାଙ୍କ ପ୍ରତି, ସମସ୍ତେ ମୋ ପରିବାରର ସମସ୍ତେ ଖୁସି ତାଙ୍କ ପ୍ରତି। ଆମେ ସବୁବେଳେ ତାଙ୍କର ଦୀର୍ଘାୟୁ କାମନା କରୁଛୁ, ସଦା ସର୍ବଦା ଏମିତି ସେ ହସୁଥାନ୍ତୁ, ତାଙ୍କ ହସରେ ଆମେ ହସୁଥାଉ।
ପାପା କ'ଣ, ଆମେ ସମସ୍ତେ ବି ଭଲ ବହୁତ ବଡ଼ ଫ୍ୟାନ୍ ତାଙ୍କର। ଆଉ ପାପାଙ୍କ ସେଲିବ୍ରେସନ୍ ପାଇଁ ଆମେମାନେ ବହୁତ ଏକ୍ସାଇଟମେଣ୍ଟ। ଆମ ପାପାଙ୍କୁ ଆମେ ବହୁତ ବି ସପୋର୍ଟ କରୁ ଏସବୁ ପାଇଁ। ଆମେ ବହୁତ ଖୁସି କି ପାପା ଏତେ ବଡ଼ ଗୋଟେ କରୁଛନ୍ତି। ତାଙ୍କ ଖୁସିରେ ଆମେ ସମସ୍ତେ ଖୁସି। ଆରେଞ୍ଜମେଣ୍ଟ ପାପା ଯାହା ବି ଆରେଞ୍ଜମେଣ୍ଟ କରିଛନ୍ତି, ଆମେ ତାଙ୍କ ସାଥିରେ ଅଛୁ ବାସ୍। ହଁ, ପ୍ରତିବର୍ଷ ତ ଆହୁରି ଭଲରେ ହୁଏ କହିବାକୁ ଗଲେ, କିନ୍ତୁ ଏ କୋଭିଡ ପାଇଁ ବହୁତ କମ୍ ହେଇଛି। ଫିର୍ ବି ଯେତିକି ହେଇଛି ବାସ୍ ଠିକ୍ ଅଛି। ଆଉ ପାପା ମିଟ୍ କରିଥିଲେ, ବଟ୍ ଆମେ ମିଟ୍ କରିନୁ। ସିଏ ତାଙ୍କ ସ୍ୱପ୍ନ ସାକାର କରିଦେଇଛନ୍ତି ମିଟ୍ କରି, ଆମର କ'ଣ ଆଉ। ହଁ, ଅଛି ତ, କେବେ ଯଦି ସିଏ ଫିର୍ ଓଡ଼ିଶା ଆସିବେ ଦେନ୍ ଦେଖିବା କରିବୁ।